ଆଜି ଶ୍ରୀ ମହାବୀର ସାମାଜିକ ସଂଗଠନ ନୟାପଲ୍ଲୀ ଭୁବନେଶ୍ୱର ତରଫରୁ କରୋନା ଯୋଦ୍ଧା ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହା ମୁଖ୍ୟତଃ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା। ସେମାନଙ୍କ କହିବା ଅନୁସାରେ, ଏକ ସାମ୍ବାଦିକ କରୋନା ମହାମାରୀ ସମୟରେ ନିଜ ଜୀବନକୁ ବିପନ୍ନ କରି ଜନସାଧାରଣଙ୍କ ନିକଟରେ ସମସ୍ତ ପ୍ରକାର ଖବର ପହଞ୍ଚାଇଥାଏ। ତେଣୁ ସାମ୍ବାଦିକମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ସମ୍ମାନ ଦେବା ଉଚିତ। କିନ୍ତୁ ବିଶିଷ୍ଟ ରାଜନେତା ପ୍ରଦୀପ ମହାରଥୀଙ୍କ ନିଧନରେ ଦୁଃଖିତ ହୋଇ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ ବିନା ଆଡ଼ମ୍ବରରେ ସମ୍ପାଦିତ ହୋଇଥିଲା। ପୂର୍ବରୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ ଏହା ଆୟୋଜିତ ହୋଇଥିଲା। ଏଥିରେ ଶ୍ରୀ ମହାବୀର ସାମାଜିକ ସଂଗଠନର ସାଧାରଣ ସମ୍ପାଦକ ତଥା ବିଜୁ ଜନତା ଦଳର ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସମ୍ପାଦକ ଶ୍ରୀ ମିଲନ ପାଇକରାୟ, ଶ୍ରୀ ରାଧାବଲ୍ଲଭ ବରାଳ, ପୂର୍ବତନ କର୍ପୋରେଟର ଶ୍ରୀ ନିଖିଳ ବଳବନ୍ତ ରାୟ, ବଦ୍ରିନାରାୟଣ ମିଶ୍ର, ଅର୍ଜୁନ ବେହେରା, ମଧୁସ୍ମିତା ନାୟକ, ଦେବସ୍ମିତା ଦାସ, ବିବେକାନନ୍ଦ ବାରିକ ଓ ଶୈଳେନ୍ଦ୍ର ପ୍ରସାଦ ରାୟ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ମାନେ କୋଭିଡ ନିୟମକୁ ମାନିକିରି ଏଠି ଗୋଟେ ସାମ୍ବାଦିକମାନଙ୍କର ସମ୍ବର୍ଦ୍ଧନା ସଭାଟି ଅନୁଷ୍ଠିତ ହୋଇଥିଲା, ଯାହାକି ମାନ୍ୟବର ଆମର ମିଲନ ଭାଇଙ୍କ ନିର୍ଦ୍ଦେଶରେ ଏଇ ଜିନିଷଟି ହୋଇଥିଲା। ଏବଂ ଏଥିରେ ସଂଖ୍ୟାଧିକ ଏବଂ ବହୁତ ଜଣ ସାମ୍ବାଦିକ ଭାଇ ଓ ଭଉଣୀମାନେ ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଏବଂ ସବୁଠୁ ବଡ଼ ଜିନିଷ ହେଲା, ସାମ୍ବାଦିକମାନେ ଯେଉଁମାନେ କି କୋଭିଡର କଟକଣାକୁ ମାନିକିରି ଏବଂ ସେମାନେ ଆସିକିରି ପୁରା ତୃଣମୂଳ ସ୍ତରରେ ସେମାନେ ଆସିକି ଖବରକୁ ପହଞ୍ଚେଇଥିଲେ ଆମମାନଙ୍କ ପାଖରେ। ତେଣୁ ତାଙ୍କୁ କୋଭିଡ ଯୋଦ୍ଧା ମାନିବା ଏବଂ ଦରକାର ରୂପରେ ତାଙ୍କୁ ସମ୍ବର୍ଦ୍ଧନା କରିବା, ଏଇଟା ନିହାତି ରୂପରେ ଦରକାର ଏବଂ ଏଇଟା ତୃଣମୂଳ ସ୍ତରରେ କରାଯାଉ। ଧନ୍ୟବାଦ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତା ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।